Hello everyone, welcome to Odia Pathshala. ଆମେ ଯେଉଁ RRB NTPC ପାଇଁ ସିଟିଂ ଆରେଞ୍ଜମେଣ୍ଟର କ୍ଲାସ୍ ଷ୍ଟାର୍ଟ କରିଛେ, ଆମେ ଆଜି ସାର୍କୁଲାର ସାରି ଦେଇଥିଲେ କାଲି, ଆଜି ଦେଖିବା ଆମେ ଲିନିୟର। ଓକେ, ଲିନିୟର ମୁଁ କହିଥିଲି ଆପଣଙ୍କୁ ନର୍ଥ ସାଉଥ୍, ଆମେ ସେଇ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟ କିଛି ଦେଖିବା, ଠିକ୍ ଅଛି। ଏବଂ କୋଶ୍ଚିନ୍କି ଯିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ RRB NTPC ପାଇଁ ନିଶ୍ଚୟ କିଛି ଅନଲାଇନ୍ ମୋକ୍ ଟେଷ୍ଟ ଦିଅନ୍ତୁ ଏକ୍ଜାମ୍ ଯାଏଁ। ଏବଂ ଆପଣ ଅର୍ଲି ବୋର୍ଡ଼ ପ୍ରିଫର୍ କରିପାରିବେ। ଅର୍ଲି ବୋର୍ଡ଼ର ଟେଷ୍ଟ ସିରିଜ୍ ବହୁତ ଭଲ ଟେଷ୍ଟ ସିରିଜ୍। ଆପଣ ଯଦି ଲ୍ୟାପଟପ୍ ନାହିଁ, ମୋବାଇଲ୍ ଆପ୍ ମାଧ୍ୟମରେ ଦେଇପାରିବେ, ଗୋଟେ ରିଅଲ୍ ଏକ୍ଜାମ୍ର ଏକ୍ସପିରିଏନ୍ସ ନେଇପାରିବେ। ଆପଣଙ୍କ ପାଇଁ ଫ୍ରି ଟେଷ୍ଟ ବି ରହୁଛି, ଆପଣ ଫ୍ରି ଟେଷ୍ଟ ଦେଇକି ବି ଜାଣିପାରିବେ କୋଶ୍ଚିନ୍ର ଲେବୁଲ୍ କ'ଣ, ଆପଣଙ୍କୁ କେମିତି ଏକ୍ଜାମ୍ ଏକ୍ସପିରିଏନ୍ସ ଦିଆହେଉଛି। ଓକେ, ତ ମୋକ୍ ଟେଷ୍ଟ ଦେଲେ କ'ଣ ହେବ? ଆପଣ ଏକ୍ଜାମ୍କୁ ଯିବା ପୂର୍ବରୁ ଆପଣଙ୍କର ନର୍ଭସନେସ୍, ୱିକନେସ୍ ସବୁ ଦୂର ହେଇଯିବ। ଆପଣ ଷ୍ଟ୍ରଙ୍ଗ ପଏଣ୍ଟ, ଆପଣଙ୍କର ୱିକ୍ ପଏଣ୍ଟ ଆପଣ ଜାଣିପାରିବେ ମୋକ୍ ଟେଷ୍ଟ ଦେଇକି ତାକୁ ଆନାଲିସିସ୍ କଲା ପରେ, ଠିକ୍ ଅଛି। ତ ଅର୍ଲି ବୋର୍ଡ଼ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଏବେ ମୁଁ ଲିନିୟର ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଲିନିୟର କ'ଣ? ଏଇଭଳିଆ ଗୋଟେ ଦେଇଥିବ, ଗୋଟେ ଲାଇନ୍ରେ ବସୁଛନ୍ତି 5 ଜଣ, 6 ଜଣ, 7 ଜଣ, 8 ଜଣ, ଯେତେ ଜଣ ଯେଉଁ। ଓକେ, ଗୋଟେ ଲାଇନ୍ରେ ସେମାନେ ବସିଥିବେ। ଗୋଟେ ଜାଗା ଦେଇଥିବ କ'ଣ? ଫେସିଂ ନର୍ଥ ଦେଇଥିବ, ଆଉ ଦେଇଥିବ କ'ଣ? ଫେସିଂ ସାଉଥ୍ ଦେଇଥିବ ଏବଂ ନର୍ଥ ସାଉଥ୍ ମିଶିକିରି ବି ଦିଆହେଇଥିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନର୍ଥ ସାଉଥ୍ ମିଶିକିରି ମୁଁ ଭାବୁଛି ଆପଣଙ୍କର NTPCରେ ପଚରାଯିବନି, କାରଣ ବ୍ୟାଙ୍କ ଫ୍ୟାଙ୍କରେ ପ୍ରାୟ ଟିକେ ଡିଫିକଲ୍ଟ ଲେଭେଲ୍ ପଚରାଯାଏ। ଆପଣ NTPCରେ ଆଇଦର ସେମାନେ ନର୍ଥ ପଚାରିବେ, ନହେଲେ ସାଉଥ୍ ପଚାରିବେ। ଓକେ, ତ ଦେଖନ୍ତୁ, ତଥାପି ଆମେ କରିଦେବା, ପ୍ରାକ୍ଟିସ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯଦି ନର୍ଥ ସାଉଥ୍ ମିଶିକିରି ଥିବ କି ଇନୱାର୍ଡ଼ ଆଉଟୱାର୍ଡ଼ ମିଶିକିରି ଥିବ ସାର୍କୁଲାରରେ, ତାହେଲେ ମୋତେ କହିଲେ ମୁଁ ଗୋଟେ କ୍ଲାସ୍ ନେଇଯିବି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଓକେ, ଦେଖନ୍ତୁ, ନର୍ଥ ଦେଇଥିବ, ଯଦି ଦେଲା ଥର ABCD ଅଛନ୍ତି ଏବଂ ସମସ୍ତେ କେଉଁଠିକି ଫେସ୍ କରୁଛନ୍ତି? ABCD ଅଛନ୍ତି, ସମସ୍ତେ ନର୍ଥକୁ ଫେସ୍ କରୁଛନ୍ତି, ତାହେଲେ ସେମାନେ ଆପଣ ଜାଣିବେ ନର୍ଥ ଡିରେକ୍ସନକୁ ଫେସ୍ କରୁଛନ୍ତି। ଯଦି ନର୍ଥ ଡିରେକ୍ସନକୁ ଫେସ୍ କଲେ, ଯଦି ମୁଁ ଏ ଏଠି ବସେଇଲି, ଯଦି ଆପଣ କହିଲା ବି ଏର ସେକେଣ୍ଡ ଟୁ the ଲେଫ୍ଟରେ ବସୁଛି, ତା ସରି, ଯଦି କହିଲା ବି ଏର ସେକେଣ୍ଡ ଟୁ the ରାଇଟ୍ରେ ବସୁଛି, ତାହେଲେ ବି କେଉଁଠି ବସେଇବା? Second to the right. ତାହେଲେ ଏର ରାଇଟ୍ ହେଲା କେଉଁଟା? ଏପଟ। ଏର ଲେଫ୍ଟ ହେଲା କେଉଁଟା? ଏପଟ। ଓଭିୟସଲି କଥା, ଜଣେ ଆଡ଼କୁ ମୁହଁ କରି ବସିବ ମାନେ ଆପଣ ଭାବନ୍ତୁ, ତା ଡାହାଣ ହାତ କେଉଁଠି? ଏପଟ ରହିବ। ବାଁ ହାତ କେଉଁଠି? ଏପଟ ରହିବ। ଓକେ, ତ ଓଭିୟସଲି ତ ଆଡ଼କୁ ମୁହଁ ରାଇଟ୍ରେ ବସିବ ମାନେ କ'ଣ? ସେକେଣ୍ଡ ଟୁ the right. ତ ସେକେଣ୍ଡ ଟୁ the ରାଇଟ୍ରେ ମାନେ କ'ଣ? ରାଇଟ୍ର ସେକେଣ୍ଡରେ। ତ ରାଇଟ୍ ହେଲା ଏପଟ, ସେକେଣ୍ଡ ହେଲା କେଉଁଠି? ଏଠି। ଯଦି କହିଲା, ମୁଁ କହିଲି, କହିଲା ବି ସି ବିର ଇମିଡ଼ିଏଟ୍ ରାଇଟ୍ରେ ବସୁଛି, ତ ମୁଁ ସିକୁ କେଉଁଠି ବସେଇବି? ଏଠି। ଯଦି କହିଲା ଡି ବିର ଇମିଡ଼ିଏଟ୍ ଲେଫ୍ଟରେ ବସୁଛି, ତାହେଲେ କେଉଁଠି ଡି ବସେଇବି? ଏଠି। ମୁଁ ଯେମିତି ସାର୍କୁଲାର ସେଇଭଳିଆ ଏଠି, ଆଉ କିଛି ଡିଫରେନ୍ସ ନାହିଁ, ଠିକ୍ ଅଛି। ନର୍ଥରେ କ'ଣ ହେବ? ତାର ଓଲଟା ହେବ। ଜଣେ ଯଦି ଆଡ଼କୁ ମୁହଁ କରି ଏଠି ବସିବ, ଆଡ଼କୁ ମୁହଁ କରି ଜଣେ ଏଠି ଯଦି ବସିଲା, ଓକେ, ତାର ବା ଏଇଟା ହେଲା ତ କ'ଣ? ତାର ବାଁ ହାତ। ଏଇଟା ହେଇଯିବ କ'ଣ? ତାର ଡାହାଣ ହାତ ହେଇଯିବ। ତ ଏଇଟା ତାର ରାଇଟ୍ ସାଇଡ଼୍, ତା ପାଇଁ କେଉଁଟା ହେଇଯିବ? ତା ପାଇଁ ଏଇଟା ହେଇଯିବ ରାଇଟ୍ ସାଇଡ଼୍, ତା ପାଇଁ ଏଇଟା ହେଇଯିବ ଲେଫ୍ଟ ସାଇଡ଼୍। ବୁଝିପାରିଲେ? ତ ଯଦି ଆପଣଙ୍କୁ ସେଇ ABCD ଏଠି ଦିଆଯାଇଥିବ ଏବଂ କୁହାଯାଇଥିବ ଅଲ୍ ଆର୍ ଫେସିଂ ସାଉଥ୍, ତାହେଲେ ସାଉଥ୍ ମାନେ ଆଡ଼କୁ ମୁହଁ କରି ବସିବେ। ଓକେ, ଯଦି କହିଲା ଏଠି ବି, ଏଠି ମନେକର ଆମର ଏ ଅଛି, ଆମକୁ କହିଲା ବି ଏର ଇମିଡ଼ିଏଟ୍ ରାଇଟ୍ରେ ବସିବ, ତାହେଲେ ଆପଣ କେଉଁଠି ବସେଇବେ? ଯଦି ଏଠି ଏ ଅଛି, ଆମର ନର୍ଥରେ ଯେଉଁଟା ହେଉଥିବ ସାଉଥରେ ତା'ର ଓଲଟାଟା। ଓକେ, ଯଦି ନର୍ଥରେ ଆମର ରାଇଟ୍ କେଉଁଟା ହେଉଥିଲା? ଏପଟଟା। ତ ସାଉଥରେ ଆମର ରାଇଟ୍ କେଉଁଟା ହେଇଯିବ? ଓଭିୟସଲି ଏପଟ। ମୁଁ ଯେମିତି ଆପଣଙ୍କୁ କହିଲି, ରାଇଟ୍ ହ୍ୟାଣ୍ଡ ତାର ଏପଟରେ। ତ ବି ଯଦି ଏର ଇମିଡ଼ିଏଟ୍ ରାଇଟ୍ରେ ବସିଲା, ତ ବି କେଉଁଠି? ଏଇଠି ବସିବା। ଯଦି ସେ କହିଲା ଡି ଏର ସେକେଣ୍ଡ ଟୁ the ଲେଫ୍ଟରେ ବସୁଛି, ତ ଏର ଲେଫ୍ଟ ସାଇଡ଼୍ କେଉଁଟା? ଏପଟ, ଓଲଟାଟା। ଓକେ, ତ ଡି ଏଠି ବସୁଛି। ତ ଏଇ ଟାଇପ୍ର ଆମର ହେଲା, କିଛି ଆଉ ଏଥିରେ ମାନେ କ'ଣ ଡିଫରେନ୍ସ ନାହିଁ, ଖାଲି ଏଇ ଛୋଟ ଛୋଟ ଡିଫରେନ୍ସ, ଠିକ୍ ଅଛି। ଆମେ ଏବେ ଡାଇରେକ୍ଟ କୋଶ୍ଚିନ୍କୁ ଆସିବା। ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? ସେ ହେଉଛି "Read the following information and answer the question given below." Okay, ମୁଁ କହିଛି ପଜଲ୍ ସଲ୍ଭ କରିବାର ଟେକ୍ନିକ୍ କ'ଣ, ମୁଁ ଆପଣଙ୍କୁ ମୂଳରୁ କହିଛି। ତ ଏ କ୍ଲାସ୍ରେ ମୁଁ ଆପଣଙ୍କୁ ସେ ବିଷୟରେ ଆଉ କିଛି କହିକି ଟାଇମ୍ ୱେଷ୍ଟ କରୁନି। ଓକେ, କେତେ ଜଣ ବସିଛନ୍ତି ଆମେ ଦେଖିବା। ABCDEFG, 7 ଜଣ ବସିଛନ୍ତି। ତ ମୁଁ ଏଠି ସାତଟା ନେଇଗଲି, 4, 5, 6, 7। ଏଠି 1, 2, 3, 4, 5, 6, 7। ଓକେ, ତ ମୁଁ ଏଠି 7 ଜଣ ବସିଛନ୍ତି, ମୁଁ ବି 7 ଜଣଙ୍କୁ ଏଠି ବସେଇଦେଲି। ତାପରେ ମୁଁ ଏବେ କଣ୍ଡିସନ୍ ଦେଖିବି କ'ଣ ଦେଇଛି। F is to the immediate right of E. ଏଠି ଦେଖନ୍ତୁ, ଫାର୍ଷ୍ଟ କଣ୍ଡିସନ୍ ମୁଁ ଯେତେବେଳେ ଦେଖିଲି, F is to the immediate right of E, ମୁଁ କହିଛି ପଜଲ୍ ସଲ୍ଭ କରିବାର ତିନିଟା କଣ୍ଡିସନ୍। ଫାର୍ଷ୍ଟ କଣ୍ଡିସନ୍ ହେଲା ଗୋଟେ ଲାଇନ୍କୁ ଭଲକିରି ପଢ଼ିବେ, ଥରେ ପଢ଼ିବେ। ସେକେଣ୍ଡ ଲାଇନ୍ କ'ଣ? ଯଦି ଆମେ ଦେଖିବା, ସେକେଣ୍ଡ କଣ୍ଡିସନ୍, ଯଦି ଆମେ ଦେଖିବା ସେଟା ଆମର ଫିଗରରେ ପୁଟ୍ ହେଇପାରୁଛି, ତାହେଲେ ଆମେ ତାକୁ ଫିଗରରେ ପୁଟ୍ କରିବା। ଯଦି ଫିଗରରେ ପୁଟ୍ ହେଇପାରୁନି, ଆମେ ତାକୁ ସିମ୍ବଲାଇଜ୍ କରି ରଖିବା। ଥାର୍ଡ଼ କଣ୍ଡିସନ୍ କ'ଣ? ଏମିତି କିଛି ଆମେ କୋଶ୍ଚିନ୍ ଛାଡ଼ିବାନି କି ଯେଉଁଟା ଆମର ଫିଗର ପୁଟ୍ ହେଇନଥିବ କି ସିମ୍ବଲ ଦ୍ୱାରା ଲେଖା ହେଇନଥିବ। ଏଇ ଦୁଇ ତିନିଟା କହିଥିଲି, ବେସିକାଲି ତିନିଟା କଣ୍ଡିସନ୍। ଆଉ ଛଡ଼ା ଆମେ ଆଉ କିଛି ନାହିଁ, ଆମେ ଆରାମସେ ପଜଲ୍ କରିପାରିବା। ଦେଖନ୍ତୁ ଏବେ, ସରି, ସିଟିଂ ଆରେଞ୍ଜମେଣ୍ଟ ମୁଁ କଥା କହୁଛି। F is to the immediate right of E। ତାହେଲେ ଏଫ୍ କ'ଣ ମୁଁ ଜାଣିଲି, ଏଫ୍ ଇର ଇମିଡ଼ିଏଟ୍ ରାଇଟ୍ରେ ବସିବ। ଓକେ, ଏବଂ ଏଗୁଡ଼ା ସବୁ ନର୍ଥକୁ ଫେସ୍ କରୁଛନ୍ତି, ଆମକୁ ଆଗକୁ ଦେଇଦେଇଛି। ଏଫ୍ ଇର ଇମିଡ଼ିଏଟ୍ ରାଇଟ୍ରେ ବସିବ ମାନେ ମୁଁ ତ କେଉଁଠି ଚାହିଁଲେ ବସେଇ ପାରିବିନି। ମୁଁ ତ ଏଫ୍କୁ ଏଠି ବସେଇଲେ ଇକୁ ଏଠି ବସେଇ ପାରିବି, ଏଫ୍କୁ ଏଠି ବସେଇଲେ ଇକୁ ଏଠି ବସେଇ ପାରିବି, ଏଫ୍କୁ ଏଠି ବସେଇଲେ ଇକୁ ଏଠି ବସେଇ ପାରିବି। ତ ମୁଁ ଯେଉଁଠି ଚାହିଁଲେ ସେଠି ବସିପାରିବି। ତ ମୁଁ ଏଠିକୁ ଜାଣିପାରିଲିନି, ତ ମୁଁ ଏଠି ସିମ୍ବଲ ମାଧ୍ୟମରେ ଲେଖିବି। କ'ଣ ଲେଖିବି? F is to the immediate right of E। ତ ମୁଁ ଇକୁ ଏଠି ଲେଖିଲି, ଏଫ୍କୁ ଏଠି ଲେଖିଲି, ଏମିତି ଦେଇଦେଲି ମାନେ କ'ଣ ମୁଁ ଜାଣିଲି ଇ ଏଫ୍ ଇର ରାଇଟ୍ରେ ବସୁଛି ଏବଂ ଗାର ଦେଇଦେଲି ମାନେ ମୁଁ ଜାଣିଲି ଇମିଡ଼ିଏଟ୍ ରାଇଟ୍ରେ ବସୁଛି। ଆପଣ ଆପଣଙ୍କ ମନ ଇଚ୍ଛା ସିମ୍ବଲ ଦିଅନ୍ତୁ ନୁହଁ ଆଜ୍ଞା ମୁଁ ଏଇ ସିମ୍ବଲ ଦେଲେ ଏକ୍ଜାମ୍ରେ ପାସ୍ କରିବ, ନହେଲେ ନାହିଁ। ଆପଣ ସିମ୍ବଲ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ, ଯାହାକୁ ଯେଉଁ ସିମ୍ବଲ କମ୍ଫର୍ଟେବଲ୍। ମୋତେ ଯେଉଁଟା କମ୍ଫର୍ଟେବଲ୍ ମୁଁ ସେ ଟାଇପ୍ର ଦେଉଛି। ଆପଣ ଦେଇଥିବା ସିମ୍ବଲ ବୁଝିପାରିବା ଦରକାର, ଏତିକି ହେଲା ପଏଣ୍ଟ। ତାପରେ କ'ଣ ଦେଉଛି? Is four to the right of G। ତ ଏଠି ମୁଁ ବସେଇ ପାରିବିନି କେଉଁଠି। ଜି ଯଦି ମୁଁ ଏଠି ବସାଉଛି, 1, 2, 3, 4, ଇକୁ ଏଠି ବସେଇ ପାରିବି, ଜିକୁ ଏଠି ବସେଇଲେ ଇକୁ ଏଠି ବସେଇ ପାରିବି। ତ ମୁଁ ଏଠି ଜାଣିପାରିଲିନି, ତ ମୁଁ ଏଠି କ'ଣ ଲେଖିଲି? Is four to the right of G। ତ ଜି ଲେଖି 1, 2, 3, ଏଠି ଇ। ବୁଝିପାରିଲେ? ସରିଲା। ଯେତେବେଳେ ଦରକାର ହେବ ଟୋଟାଲି ଷ୍ଟ୍ରକ୍ଚରକୁ ଉଠାଇ ଏଠି ଥୋଇବି। C is neighbour of B and D ଦେଲା। C is the neighbour of B and D। ତାହେଲେ ଆମର କେମିତି ପସିବଲ୍ କଣ୍ଡିସନ୍ ହେଇପାରେ? ଆପଣଙ୍କ ମନରେ କ'ଣ ଆପ୍ରୋଚ୍ ଆସିବ? ସି ବି ଆଉ ଡି ପାଖରେ ବସିବ, ତାହେଲେ ସି ଓଭିୟସଲି ବି ଆଉ ଡି ମଝିରେ ବସିବ। ଓକେ, ତାହେଲେ ସିନା ସି ବି ପାଖରେ ଆଉ ଡି ପାଖରେ ବସିପାରିବ। ଯଦି ମୁଁ ଆପଣଙ୍କୁ ଏବେ ବି ସି ଡି ବସାଏ, ତାହେଲେ ସି ସିନା ବି ପାଖରେ ବସିଗଲା, କିନ୍ତୁ ଡି ପାଖରେ କ'ଣ ବସିପାରିଲା କି? ବସିପାରିଲାନି। ତ ସି ଉଭୟଙ୍କର ନେଗବର ହେବ ମାନେ ଯିଏ ଦୁଇ ଜଣଙ୍କର ଯଦି ଜଣେ ସିଙ୍ଗିଲ୍ ୟୁନିଟ୍ ଜଣେ ଡବଲ୍ ୟୁନିଟ୍ଙ୍କର ଯଦି ନେଗବର ହେଲା, ସବୁବେଳେ ମନେ ରଖିବେ ସିଙ୍ଗିଲ୍ ୟୁନିଟ୍ଟା ଦୁଇଟା ଡବଲ୍ ୟୁନିଟ୍ଙ୍କ ମଝିରେ ବସିବ। ଓକେ, ତ ଏଠି ସି ବସେଇଲେ ମୁଁ ଏଠି ଆମର ଦୁଇଟା କଣ୍ଡିସନ୍ ହେଇପାରେ, ଆଇଦର ଏଇଭଳିଆ କଣ୍ଡିସନ୍ ହେବ, ନହେଲେ ଡି ସି ବି। ମୁଁ କିନ୍ତୁ ଜାଣିନି ଏ ଦୁଇଟା କଣ୍ଡିସନ୍ କେଉଁଟା ହେବ। ତ ମୁଁ ଏଠି କେଉଁ ଭଳିଆ ଲେଖିବି? B C D। ମୁଁ ଜାଣିଲି ଏଇଭଳିଆ ମୁଁ ଲେଖିଲି ମାନେ ମୁଁ ଜାଣିଲି ଏଇଭଳିଆ କଣ୍ଡିସନ୍ ଏଟା ହେଇପାରେ, ଆଇଦର ଏଟା ହେଇପାରେ। କିନ୍ତୁ ଯଦି ଆପଣ ଏମିତି ଲେଖିଦେଲେ ଆପଣ କନଫ୍ୟୁଜ୍ ହେଇଯିବେ କି ଏଇଭଳିଆ ବସେଇଦେବେ, କିନ୍ତୁ ଆର କଣ୍ଡିସନଟା ବି ହେଇଥାଇପାରେ। ତ ଆପଣ ଏମିତି କିଛି ଡେଫିନାଇଟ୍ କଣ୍ଡିସନ୍ ଲେଖିବେନି। ମୁଁ ଏଇଭଳିଆ ତଳୁ ତଳ ଲେଖିଲି ମାନେ ମୁଁ ଜାଣିଲି ଏ ଦୁଇଟାରୁ ଗୋଟେ କଣ୍ଡିସନ୍ ହେଇପାରେ। ଓକେ, ତାପରେ କ'ଣ ଦେଇଛି? Person who sits third to the left of D sit at one end. Very very and a definite point. Person who sits third to the left of D, ଯିଏ ଡିର ଥାର୍ଡ଼ ଟୁ the ଲେଫ୍ଟରେ ବସିବ, ସେ ଗୋଟେ ଏଣ୍ଡରେ ବସିବ। ଆମର ଦୁଇଟା ଏଣ୍ଡ ଅଛି, ଗୋଟେ ଏଣ୍ଡ ଆଉ ଗୋଟେ ଏଣ୍ଡ। ଯଦି ମୁଁ ଏଇ ଏଣ୍ଡକୁ ନେଉଛି, ତ ଏଇ ଏଣ୍ଡ ସେ କହୁଛି ଏଇ ଗୋଟେ ଏଣ୍ଡରେ ଯିଏ ବସିବ ସେ ଡିର ଥାର୍ଡ଼ ଟୁ the ଲେଫ୍ଟରେ ବସିବ। ଯଦି ମୁଁ ଏଇ ଏଣ୍ଡକୁ କନସିଡରେସନ୍ ନେବି, ତାହେଲେ ଏଠି ତ ପସିବୁଲ୍ ନୁହଁ, କାରଣ ଆଗକୁ ଆଉ ଡାହାଣ ପଟକୁ ଆଉ ଲୋକ ନାହାନ୍ତି। ତ ଡି କେମିତି ଥାର୍ଡ଼ ଟୁ the ଲେଫ୍ଟରେ ଇଏ ରହିବ? ତ ପସିବୁଲ୍ ନୁହଁ। ତ ଓଭିୟସଲି କିଏ ଡିକୁ ମୁଁ ଏଠି ବସେଇବି, ତାହେଲେ ସିନା 1, 2, 3, person who third to the left of D ଗୋଟେ ଏଣ୍ଡରେ ବସିଲା। ଡି ଯଦି ମୁଁ ଏଠି ବସାଉଛି, 1, 2, 3, ପର୍ସନ୍ ଯେ ଡିର ଥାର୍ଡ଼ ଟୁ the ଲେଫ୍ଟରେ ବସିଲା, ସେ ଗୋଟେ ଏଣ୍ଡରେ ବସିପାରୁଛି। ତ ମୋର ଏଇ କଣ୍ଡିସନ୍ ସାଟିସ୍ଫାଏ ହେଇଗଲା, ତ ମୁଁ ସିମ୍ବଲ ମାଧ୍ୟମରେ ଲେଖିଲିନି। ତାପରେ ମୁଁ ଏଠି ଦେଖନ୍ତୁ, ଏଠି କେଉଁଠି ମୁଁ ପୁଟ୍ କରିପାରିବି। ମୁଁ ଡି ପାଇଗଲି, ତାହେଲେ ଡି ରିଲେଟେଡ଼ ଆଉ କିଏ ଗୋଟେ ଅଛି କି? ଡି ରିଲେଟେଡ଼ ଗୋଟେ କିଏ ଅଛି? ବି ଅଛି। ଓକେ, ବି ସି ଆମର ଏଇ କଣ୍ଡିସନ୍ ଦେଖନ୍ତୁ, ଯେଉଁଟା ଆମର ଥାର୍ଡ଼ କଣ୍ଡିସନ୍, ବି ସି ଡି ଆମେ ବସିବ, କିନ୍ତୁ ଆମେ ଜାଣିନେ ଆମର କେଉଁ ଟାଇପ୍ର ବସିବ। ଡି ସି ବି ବସିପାରେ। ତ ମୁଁ ଏଠି କ'ଣ ଲେଖିପାରିବି? ଡି ସି ବି। ନହେଲେ ମୁଁ ସେଇଭଳିଆ ଦୁଇଟା ଫିଗର ମୁଁ ନେଇଛି ଆଟ୍ ଏ ଟାଇମ୍, ତ ଏଠି ମୁଁ ଡି କରୁଛି। ନହେଲେ ଆଉ ଗୋଟେ କଣ୍ଡିସନ୍ ଆମର କ'ଣ ହେଇପାରେ? D C B. ବୁଝିପାରିଲେ? ଆମର ଦୁଇଟା କଣ୍ଡିସନ୍ ହେଲା, ମୁଁ ଦୁଇଟା କଣ୍ଡିସନ୍ ନେଇଗଲି। ତାପରେ ମୁଁ ଏଟାକୁ କାଟିଦେଲି। ଆର କାମ ମୋର କିଛି ନାହିଁ, ଆର କାମ ବି ମୋର ଆଉ କିଛି ନାହିଁ। ମୋର ଏଇ ଦୁଇଟା କଣ୍ଡିସନ୍ ଏବେ ଖାଲି ମୁଁ ଫୁଲଫିଲ୍ କରିବି। ଓକେ, ଦେଖନ୍ତୁ କ'ଣ ଦେଇଛି। ଇ ଏଫ୍ ବସିବ ଏବଂ ଜି ଇ ବସିବ। ଏଇଠି ବେଶୀ ଲୋକ ଅଛନ୍ତି, ନହେଲେ ଆପଣ ଏଠୁକୁ ବି ନେଇପାରିବେ। ଥର ଇ ଏଫ୍ ଦେଖନ୍ତୁ, ଆପଣ କେମିତି ଫୁଲଫିଲ୍ କରିପାରିବେ ଜିନିଷଟାକୁ। ଯଦି ମୁଁ ଫାର୍ଷ୍ଟ କେସ୍ଟା ଆସୁଛି, ଇ ଏଫ୍ କେଉଁଠି ସାଙ୍ଗ ହେଇକି ବସିବେ, ଇମିଡ଼ିଏଟ୍ ବସିବେ ଏବଂ ଇ ଏଫ୍ ଏଇ ସିକ୍ୱେନ୍ସରେ ବସିବେ। ତ ଏଠି ତ ଚାନ୍ସ ହେଉନି, ଏଠି ଜଣେ ବସୁଛି। ତ ଏଇ ତିନିଟା ଭିତରୁ ଇ ଏଫ୍ କେଉଁଠି ବସିପାରିବେ? ଆଇଦର ମୁଁ ଇ ଏଠି ବସେଇଲେ ଏଫ୍କୁ କେଉଁଠି ଏଠି ବସେଇବି, ନହେଲେ ଇକୁ ଏଠି ବସେଇଲେ ଏଫ୍କୁ ଏଠି ବସେଇବି। କିନ୍ତୁ ମୋର ଆହୁରି ବି ଗୋଟେ କଣ୍ଡିସନ୍ ଦେଇଛି କ'ଣ ଏଟା ଏଇଟା କ'ଣ ଜି କେମିତି ବସିବ, ଇ କେମିତି ବସିବ ନା ଜିର ଫୋର୍ ଟୁ the ରାଇଟ୍ରେ ବସୁଛି। ଓକେ, ଏଠି ଦେଇଛି is four to the right of G। ଯଦି ମୁଁ ଇକୁ ଏଠି ବସାଏ କି ଏଠି ବସାଏ, ଜି ମୁଁ ଏଠି ବସେଇ ପାରିବି କି ମୋତେ କୁହନ୍ତୁ? ଜି ବସେଇଲେ କ'ଣ ବାଁ ପଟକୁ ଦରକାର, ତ ବାଁ ପଟେ ବସିଲେ ସିନା ଜି ଇ ବସିବ ଏଠି। ତ ଜି ଏଠି ବସିପାରିବ ନାହିଁ, କାରଣ ବାଁ ପଟେ ଆଉ ଜାଗା ହିଁ ନାହିଁ, ଗୋଟିଏ କି ଦୁଇଟା ଜାଗା ମ୍ୟାକ୍ସିମମ୍ ଫାଙ୍କା ପଡ଼ୁଛି। ତ ଏଇ କଣ୍ଡିସନ୍ ମୋର ଭୁଲ ହେଇଗଲା।
ଗୋଟେ କଣ୍ଡିସନ୍ ଭୁଲ ହେବ ମାନେ ଓଭିୟସଲି ଏଇ କଣ୍ଡିସନ୍ ମୋର ଠିକ୍ ହିଁ ହେବ। ଓକେ, ତ ଏଇଠି କେମିତି ଠିକ୍ ହେବ? ମୁଁ ଜାଣିଲି କ'ଣ, ଇ କେମିତି ବସିବ? Four to the right of G. Okay, ତ ଜିକୁ ମୁଁ ଯଦି ଦେଖୁଛି, ମୁଁ ଏଠି ବସଉଛି, ଇ କେମିତି ବସୁଛି? 1, 2, 3, 4। ଇ ମୋର କେଉଁଠି? ଏଠି ବସୁଛି। ଇ ଯଦି ଏଠି ବସୁଛି, ଏଫ୍ କେଉଁଠି ବସେଇଦେବି? ଏଠି ବସେଇଦେବି। ଆଉ ବଳକା କିଏ ରହିଗଲା? ଏ। ଏକୁ ଏଠି ବସେଇଦେଲି, ସରିଲା ପଜଲ୍। ଦୁଇଟା କଣ୍ଡିସନ୍ ନେଇଥିଲେ, ମାନେ ଦୁଇଟା ଯେଉଁ ଫିଗର ନେଇଥିଲେ, ଆମର କେମିତି ବେନିଫିଟ୍ ହେଲା ଆପଣ ଜାଣିପାରୁଥିବେ। ଆମେ ପଜଲ୍ ସଲ୍ଭ କରିବା ଆପ୍ରୋଚ୍ ବି ଆପଣ ଦେଖିପାରୁଥିବେ। ଏବେ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କଣ୍ଡିସନ୍ ଅଛି ନନ୍ ଅଫ୍ this. ତାପରେ କ'ଣ ଅଛି? C is to the immediate right of B. ଏଇଟା ଠିକ୍ ଅଛି। ସି ବିର କ'ଣ ଇମିଡ଼ିଏଟ୍ ରାଇଟ୍ରେ ଅଛି, ଏଇଟା ଠିକ୍ ଅଛି। ଓକେ, ତ ଆମର ବି ହେଇଗଲା ଏଠି କରେକ୍ଟ ଆନ୍ସର୍, ସରି, ଯେଉଁ ଅପସନ୍ ଇ ହେଇଗଲା ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ କ'ଣ ଦେଇଛି? ତାପରେ କ୍ୱେଶ୍ଚିନ୍ କହୁଛି, who among the following are to the left of C? ଆଙ୍କ ଭିତରୁ ସିର ଲେଫ୍ଟରେ ସବୁ କିଏ ଅଛନ୍ତି? ଇମିଡ଼ିଏଟ୍ କହିନି, ସିର ଲେଫ୍ଟରେ। ତ ସି କେଉଁଠି? ଏଠି। ତ ଲେଫ୍ଟରେ କିଏ ଅଛି ସିର? ଜି ଅଛି। ଆଉ ଗୋଟେ କିଏ ଅଛି? ବି ଅଛି। ତ ଜି ବି କେଉଁଠି ଅଛି ଦେଖନ୍ତୁ। ଜି ବି, ଜି ବି କେଉଁଠି ନାହିଁ। ଓକେ, ତ ଏଠି ଜି ବି ଡି ଏଠି ଅଛି, ଏଠି ଓନ୍ଲି ବି। ତ ଆମର କିନ୍ତୁ କ'ଣ, who among follow immediate left of C, ତ ନନ୍ ଅଫ୍ this ହେଇଯିବ ଆନ୍ସର୍। ଠିକ୍ ଅଛି। ଜି ବି ଆମର କେଉଁଠି ଅପସନ୍ ନାହିଁ। ତାପରେ who are neighbour of B? ବିର ନେଗବର କିଏ? ବିର କିଏ କେଉଁଠି? ଏଇଠି। ତାର ନେଗବର କିଏ? ଗୋଟେ ଜି ଆଉ ଗୋଟେ ହେଲା ସି। ଜି ସି ଅପସନ୍ ସିରେ ଅଛି। ଜି ସି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ସଲ୍ଭ କରିବା। ଓକେ, ଏବେ ଦେଖିବା ଏଟାକୁ, ଏଇ ଯେଉଁ କୋଶ୍ଚିନ୍କୁ ଆମେ ନର୍ଥ ନେଇ କଲେ, ଆମେ ଏବେ ତାକୁ ସାଉଥ୍ ନେଇକରି କରିବା। ସାଉଥ୍ ନେଇ କରିବା, କିଛି ଡିଫରେନ୍ସ ନାହିଁ, ଖାଲି ଆପଣଙ୍କୁ ମୁଁ ପ୍ରାକ୍ଟିସ୍ ପାଇଁ କରିଦେଉଛି। ସାଉଥ୍କୁ ନେଇ କୋଶ୍ଚିନ୍କୁ ସଲ୍ଭ କରିବା। ଓକେ, ଦେଖନ୍ତୁ, ମୁଁ ଦୁଇଟା ଏବେ ନେଇଗଲି, ଯେମିତି କହିଥିଲି ଦୁଇଟା ନେଇଯିବି ଏବେ। ଓକେ, 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଆପଣ ଯଦି ପୁରା ସ୍ପେସିଫାଇ ହେବାକୁ ଚାହୁଁଥିବେ, ଆପଣ ଏଭଳିଆ ତୀର ଚିହ୍ନ ଦେଇବି ସାଉଥକୁ ମୁହଁ କରିପାରିବେ କିଛି, କିନ୍ତୁ ଏଠି ନେସେସରି ନାହିଁ। ଆପଣ ତ ସାଉଥ୍ ଜାଣିଲେ, ପୁଣି ତୀର ଦେଇକି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଓକେ, ତ ନୂଆ ନୂଆ ବୋଲି ମୁଁ ଆପଣଙ୍କୁ ଟିକେ କରିଦେଉଛି। ସାତ ଜଣ ବସିଲେ। ତାପରେ କ'ଣ ଦେଇଛି? F is to the immediate right of E. ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ସବୁ ଡିଫରେନ୍ସ କ'ଣ ହେବ? ଏଠି ସବୁ ଓଲଟା ହେବ। F is to the immediate right of E. ସାଉଥକୁ ବସୁଛି ମାନେ ଏଫ୍ ଇର ରାଇଟ୍ ବସିବ, ମାନେ ଆଙ୍କ ଭିତରେ ସିକ୍ୱେନ୍ସ କ'ଣ ହେବ? ଏଫ୍ ଇର ରାଇଟ୍ ବସିବ, ତ ଓଲଟାଟା। ଇ ଏଠି ବସିଲେ ଏଫ୍ ତାର ବାଁ ପଟରେ ବସିବ, ତ ଏଫ୍ ଇ। ବୁଝିହେଲା? ତାପରେ ଦେଖନ୍ତୁ, E is to the fourth to the right of G. ତାହେଲେ ମାନେ କ'ଣ? ଇ କେଉଁଠି? ଜିର ଆମର ଏମିତି ସିକ୍ୱେନ୍ସ ହେବ। ଓକେ, ଇ ଜିର ଫୋର୍ ଟୁ the right, ଆମ ସାଉଥକୁ ମୁହଁ କରି ବସୁଛନ୍ତି ନା। ତାପରେ C is neighbour of B and D, ଏଟା ତ ସେୟା ସେୟା ରହିଲା। Okay, person who sits third to the left of D sit on one of the ends. ଏଠି ତାହେଲେ କେଉଁଠି ହେବ? ଡିର ଥାର୍ଡ଼ ଟୁ the ଲେଫ୍ଟରେ ଯିଏ ବସିବ, ତାହେଲେ ଡିର ଯଦି ଥାର୍ଡ଼ ଟୁ the ଲେଫ୍ଟରେ ବସିବ, ତାହେଲେ ମୋତେ କେଉଁଠି ଡିକୁ ଏଠି ବସେଇବୁ ଯଦି, ତାହେଲେ ଥାର୍ଡ଼ ଟୁ the left କେଉଁଟା? 1, 2, 3। ଓକେ, ତ ଡିକୁ ଯଦି ମୁଁ ଏଠି ବସେଇବି, ତାହେଲେ third to the left, sorry, ଡିକୁ ଯଦି ଏଇଟାକୁ ମୁଁ ମାନେ ପଏଣ୍ଟ କରିବାକୁ ଚାହିଁବି ଏଇ ଏଣ୍ଡକୁ, ତାହେଲେ ଡିକୁ ମୋତେ କେଉଁଠି ଏଇଠି ବସାଇବାକୁ ପଡ଼ିବ। ଡିର ଏଇଟା ରାଇଟ୍ ହେଇଯାଉଛି, ତ ଏଠି ମୁଁ ବସେଇ ପାରିବିନି। ତ ଓଭିୟସଲି ଡିକୁ ମୁଁ କେଉଁଠି ଏଇଠି ବସେଇଲି ଦୁଇଟା ଜାଗାରେ। Okay, third to the left, previous case ଯେମିତି ଆମେ କରୁଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ଆମେ କେଉଁଟା, ଆମେ କଣ୍ଡିସନ୍ କେମିତି ନେଉଥିଲେ? ଡି ପାଇଲେ ସି ବିକୁ ବସେଇ ପାରିବା। ତ ଏଠି ମୁଁ କ'ଣ ସି ବିକୁ ବସାଉଛି, ଏ କେସ୍ରେ ଏପଟରେ ବସାଉଛି ସି ଆଉ ବି କି, ଏଇ କଣ୍ଡିସନ୍ କଟିଗଲା। ତାପରେ ଏଇ ଯେଉଁ ଇ ଏଫ୍ ବସାଉଥିଲି, ଏଠି କେମିତି ବସେଇବା ଦେଖନ୍ତୁ। ଏଠି ମୁଁ ଜାଣିଲି କ'ଣ, ଏଇ ଜି ଇ ଏଇ ଟାଇପ୍ର କଣ୍ଡିସନ୍ ଗୋଟେ ଅଛି, ଏଇ ଟାଇପ୍ର କଣ୍ଡିସନ୍ ଅଛି। ତା ମାନେ କ'ଣ? ଏଇ ଟାଇପ୍ର କଣ୍ଡିସନ୍ ଅଛି ମାନେ ଜି କି ମୁଁ ଏଇଠି ହିଁ ପୁଟ୍ କରିବାକୁ ପଡ଼ିବ, କାରଣ ଏଠି ଦୁଇ ତିନିଟା ଜାଗାରେ ପୁଟ୍ କଲେ ଇ ପାଇଁ ଆଉ ଜାଗା ରହିବନି। ତ ଓଭିୟସଲି ମୋତେ ଜିକୁ ଏଠି ପୁଟ୍ କରିବା ପାଇଁ ପଡ଼ିବ। 1, 2, 3। ତାହେଲେ ମୁଁ ଇକୁ ଏଠି ପୁଟ୍ କରିପାରିବି, ଏଫ୍କୁ ଏଠି ପୁଟ୍ କରିପାରିବି, ବଳିଲା କିଏ? ଏ। କିନ୍ତୁ ଏଇ କଣ୍ଡିସନ୍ ଯଦି ମୁଁ ଦେଖୁଛି, ଜିକୁ ମୁଁ ଯେଉଁଠି ପୁଟ୍ କଲେ ବି ମୁଁ ଇକୁ ଏଠି ପୁଟ୍ କରିପାରିବି ନାହିଁ, କାରଣ କେବଳ ଗୋଟିଏ କଣ୍ଡିସନକୁ ଛାଡ଼ି। ସେ କଣ୍ଡିସନ୍ କେଉଁଟା? ସେ କଣ୍ଡିସନ୍ ହେଲା ଏଇଟା। ଏଠିକୁ ଜି ପୁଟ୍ କଲେ ଏଠିକୁ ଇ ପୁଟ୍ କରିବି। କିନ୍ତୁ ଯଦି ମୁଁ ଏଠିକୁ ଇ ପୁଟ୍ କରିଦେଉଛି, ମୋର ଏଫ୍ କ'ଣ ଦରକାର? ଇ କଲେ ତାର ବାଁ ପଟରେ ଏଫ୍ ଦରକାର, କିନ୍ତୁ ଏଠି ମୁଁ ଏଫ୍ ପାଇଁ ଆଉ ଜାଗା ନାହିଁ। ଓକେ, ତ ଏଇ କଣ୍ଡିସନ୍ ମୋର ଅବଭିୟସଲି ହେଇପାରିବ ନାହିଁ। ଏଇ କଣ୍ଡିସନ୍ ଠିକ୍ ହେଇଯିବ। ଅଲ୍ ଆର୍ ଫେସିଂ ସାଉଥ୍ ପାଇଁ ଏଇ କଣ୍ଡିସନ୍ ଠିକ୍ ହେଇଗଲା, ଏଇ ଫିଗର। ଓକେ, ତ ଡିଫରେନ୍ସ କ'ଣ ଜାଣିପାରୁଥିବେ। ଖାଲି ଆପଣ କର୍ସର ଚେକ୍ କରିବାକୁ ପଡ଼ିବ, ଆର ସାଇନ୍ ଯେଉଁ ତାର ଓରିଏଣ୍ଟେସନ୍, ନର୍ଥର ଯେଉଁଟା ଲେଫ୍ଟ, ସାଉଥର ସେଟା ରାଇଟ୍, ସାଉଥର ଯେଉଁଟା ଲେଫ୍ଟ, ନର୍ଥର ସେଟା ରାଇଟ୍। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସିକ୍ସ ଫ୍ରେଣ୍ଡ ବସୁଛନ୍ତି sitting in a row facing towards north. ତ ନର୍ଥ ବସୁଛନ୍ତି ଛଅ ଜଣ। ଠିକ୍ ଅଛି। ତ ମୁଁ ଆଟ୍ ଏ ଟାଇମ୍ ଦୁଇଟା ଫିଗର କରୁଛି, 1, 2, 3, 4, 5, 6। ଆଉ ଗୋଟେ ଫିଗର କରୁଛି, 1, 2, 3, 4, 5, 6। ଠିକ୍ ଅଛି।
ଛଅ ଜଣଙ୍କୁ ବସେଇଦେଲି, ସମସ୍ତେ ନର୍ଥକୁ ଫେସ୍ କରୁଛନ୍ତି ବୋଲି ମୁଁ ଜାଣିଦେଲି। ତାପରେ କ'ଣ ଦେଇଛି? C is sitting between A and E. ତ ମୁଁ ଏଠି କେଉଁଠି ବସେ ଜାଣୁନି। ସିକୁ ଏଠି ବସେଇ ପାରିଲେ ଏ ଇକୁ ଏଠି ବସେଇ ପାରିବି, ସିକୁ ଏଠି ବସେଇଲେ ଏ ୟୁକୁ ଏଠି ବସେଇ ପାରିବି। ଏ ଇ ହେବ ନା ଇ ଏଠି ଏ ଇ ହେବ, ମୁଁ କିଛି ଜାଣିପାରୁନି। ତ ମୁଁ ଏଠି ସିମ୍ବଲ ମାଧ୍ୟମରେ ଲେଖିଲି। ଡେଫିନାଇଟ୍ କଣ୍ଡିସନ୍ ପାଉନି ମାନେ ସିମ୍ବଲ ମାଧ୍ୟମରେ ଲେଖିଲି। ସି ଏ ଇ ବିଷୟରେ ଭିତରେ ବସିବ। ତାପରେ କ'ଣ ଦେଇଛି? D is not at the end. D ଏ ଏଣ୍ଡରେ ବସିବ ନାହିଁ। ତାହେଲେ ମୁଁ କ'ଣ କଲି? ଏଠି ଡି ଏଠି ଲେଖି ଗୋଲେଇ ମାରିଦେଲି, ଡିକୁ ଏଠି ଲେଖି ଗୋଲେଇ ମାରିଦେଲି। ମୁଁ ଜାଣିଲି ଏ ଦୁଇଟା ଏଣ୍ଡରେ ମୋର ଡି ବସିପାରିବ ନାହିଁ। ଏଠି ଯଦି ମୁଁ ଚାହିଁବି ଡି ଲେଖି ଗୋଲେଇ ମାରିଛି ମାନେ ଡି ଏଠି ମୁଁ ବସେଇ ପାରିବି ନାହିଁ। ଓକେ, ତାପରେ କ'ଣ? B is sitting immediate right of E. ତାହେଲେ ଇକୁ ଯଦି ମୁଁ ଏଠି ବସେଇବି, ବିକୁ କେଉଁଠି? ଏଠି ବସେଇବି ଏବଂ ଏ ଦୁଇଟା ହେବ ଇମିଡ଼ିଏଟ୍ ରାଇଟ୍। ଇମିଡ଼ିଏଟ୍ ହେଲେ ମୁଁ ଗାର ମାରିଦେଉଛି, ଆପଣ ଆପଣଙ୍କ ହିସାବରେ ଦେଇପାରନ୍ତି, ତାହେଲେ ଜାଣିବେ ଆପଣ ଇମିଡ଼ିଏଟ୍ ରାଇଟ୍। ଓକେ, ତାପରେ ଦେଉଛି F is not at the right end. F right ଏଣ୍ଡରେ ବସିପାରିବ ନାହିଁ ମାନେ କେଉଁଟା ଆମର ରାଇଟ୍ ଏଣ୍ଡ? କେଉଁଟା? ଏଇଟା ଏପଟା ଲେଫ୍ଟ ହେଉଛି ନା, ଏଟା ଲେଫ୍ଟ ହେଉଛି, ଏଟା ରାଇଟ୍। ତ ଆମର ରାଇଟ୍ ଏଣ୍ଡ କେଉଁଟା ହେଲା? ଏଟା। ଏଠି ଏଫ୍ ବସିପାରିବ ନାହିଁ, ଏଠି ମୁଁ ଗୋଲେଇ ମାରିଦେଲି। ତାପରେ ଏବେ ମୁଁ କଣ୍ଡିସନ୍ ଫିଲ୍ଅପ୍ କରିବି। ମୋର ଆଉ ଆର୍ ସହିତ କିଛି କାମ ନାହିଁ, ଆର୍ ସହିତ ମୋର କାମ। ଓକେ, ଆର୍ ସହିତ ମୋର କିଛି କାମ ନାହିଁ। ଆମକୁ ଏଠି ଦେଖନ୍ତୁ, ଏଠି କେଉଁ ଗୋଟେ ଡେଫିନାଇଟ୍ କଣ୍ଡିସନ୍ ଆମକୁ ଦେଇନି। ଓକେ, କିଛି ଡେଫିନାଇଟ୍ କଣ୍ଡିସନ୍ ଆମକୁ ଦେଇନି, ତ ଆମକୁ ହିଁ ଏଠି ବାହାର କରିବାକୁ ପଡ଼ିବ। କିନ୍ତୁ ମୁଁ ଏଠି ଜାଣିଛି ଏ ସି ଇ ଏଇଟା ଆମର ଗୋଟେ ସିକ୍ୱେନ୍ସରେ ରହିବେ। ଆଇଦର ଏ ସି ଇ ରୁହନ୍ତୁ, ଏପଟ ସେପଟ ହେଲେ ବି ଏଇଠି ଗୋଟେ ସିକ୍ୱେନ୍ସ ଆମର ରହିବେ। ଏ ସି ମାନେ କ'ଣ? ଏମିତି ହେଇପାରେ, ନହେଲେ C sorry E C A ଏମିତି ହେଇପାରେ। ଓକେ, ଏଠି କିନ୍ତୁ ସେ କହି ଦେଖନ୍ତୁ, ଇ ଡାହାଣ ପଟରେ ବି ବସିବ, ଏଇ ଷ୍ଟ୍ରକ୍ଚର ଆମର ଦରକାର। କିନ୍ତୁ ଏଠି ଯଦି ଏଇ ଷ୍ଟ୍ରକ୍ଚର ମୁଁ ନେଉଛି, ଇ ଡାହାଣ ପଟରେ କିଏ? ସି ବସିଯାଉଛି। ତ ଏଇ ଷ୍ଟ୍ରକ୍ଚର ନେଲେ ମୁଁ ଏଇ କଣ୍ଡିସନ୍ ମୋର ଫୁଲଫିଲ୍ ହେଇପାରୁନି। ଇ ଡାହାଣ ପଟରେ ମୁଁ ବି ବସେଇ ପାରିବିନି, ତ ଏଟାକୁ ମୁଁ ନେଇପାରିବିନି। ଯଦି ଏଇ ଷ୍ଟ୍ରକ୍ଚର ମୁଁ ନେଉଛି ଏ ସି ଇ, ତାହେଲେ ଏଠି ମୁଁ ବି ବସେଇ ପାରିବି। ବୁଝିପାରିଲେ? ତାହେଲେ ଆମର ଏଇଟା ଗୋଟେ ଷ୍ଟ୍ରକ୍ଚର ହେଇଗଲା ଏ ସି ଇ ବି। ଓକେ, ତ ଏ ସି ଇ ବି ମୁଁ କେଉଁଠୁ ନେଇପାରିବି? ଏ ସି ଇ ବି ଏଠି ମୁଁ ନେଇପାରିବି। ଓକେ, ଗୋଟେ କଥା ମାର୍କ କରନ୍ତୁ ଆପଣ, ଏ ସି ଇ ବି ଯଦି ଏଇଠୁ ଯଦି ଏ ଆମେ କ'ଣ ଜାଣିଲେ ଏବେ? ଏ ସି ଇ ବି ପୁରା ଲଗାତାର ହେଇ ରହିବ, ଆଙ୍କ ଭିତରେ କିଛି ଗ୍ୟାପ୍ ରହିବନି। ଯଦି ମୁଁ ଏଠୁ ଏ ନେଉଛି, ଏଠି C E B, A C E B, B ଏଠି ନେବି, ଏ ଦୁଇଟା ଜାଗା ବଳିଯିବ। ଏ ଦୁଇଟା ଜାଗାରେ ଆଇଦର କିଏ ରହିବ? ଏ ସି ଇ ବି ପଳେଇଲେ ଗୋଟେ ଡି ଅଛି, ଗୋଟେ ଏଫ୍ ଅଛି। କିନ୍ତୁ ସିଏ ଆପଣ ଏଠି କ'ଣ କହିଦେଇଛି? ଏଠି ଡିକୁ ଏଫ୍ କେହି ବସିପାରିବେନି। ତାହେଲେ ଏଇ କଣ୍ଡିସନ୍ ଫୁଲଫିଲ୍ ହେଇପାରିବ ନାହିଁ। ମୋତେ କୁହନ୍ତୁ, ଯଦି ମୁଁ ଆପଣଙ୍କୁ ଏଠି ଏ ସି ଇ ବି ଲେଖିଦେଲି, ଡି ଏଫ୍ ବଞ୍ଚିଲା। ମୁଁ ଜାଣିଛି ଡି ଏଣ୍ଡରେ ବସିପାରିବନି, ମାନେ ଡି କେଉଁଠି? ଏଠି ବସିବ। ତ ଏଠି ଯଦି ଏଫ୍ ମୁଁ ବସେଇ ପାରିବି ନାହିଁ, ଏଫ୍ କେଉଁଠି? ଏଠି ବସେଇବି। କିନ୍ତୁ ଏଠି ବି ଏଫ୍ ବସିପାରିବ ନାହିଁ। ତାହେଲେ ଏଇ କଣ୍ଡିସନ୍ ମୋର ହେଇପାରିବ କି? ହେଇପାରିବ ନାହିଁ। ଆପଣ ଭାବୁଥିବେ, ଯଦି ଆପଣ ଏଫ୍କୁ ବି ଏଠି ବସେଇବେ, ଡି କେଉଁଠି? ଏଠି ବସିବାକୁ ବାଧ୍ୟ, କିନ୍ତୁ ଡି ଏଣ୍ଡରେ ବସିପାରିବନି। ତାହେଲେ ଏଇ କଣ୍ଡିସନ୍, ଏଇଭଳିଆ କଣ୍ଡିସନ୍ ମୋର ଏଠି ହେଇପାରିବ ନାହିଁ। ତାମାନେ କ'ଣ? ଏଠିକୁ ମୁଁ ଏକୁ ନେଇପାରିବି ନାହିଁ। ତ ଯଦି ମୁଁ ଏକୁ ଏଠିକି ନେଉଛି, ଏଠି A B C D, sorry, A C E B, ତ ଏଠି ମୁଁ ଥର ବି ବସେଇଦେଲି, ମନେ ମନେ ମୁଁ ଭାବୁଛି, ତାହେଲେ ଆଉ କିଏ ସେ ଡି ଏଫ୍ ବଞ୍ଚିଲା। ତ ଯାହାହେଲେ ଡି ଏଫ୍ ବଞ୍ଚୁଛି ମାନେ ଦୁଇଟା ଏଣ୍ଡ ହିଁ ବଞ୍ଚୁଛି। ତ ଦୁଇଟା ଏଣ୍ଡ ବଞ୍ଚୁଛି ମାନେ ମୋତେ ଯାହାହେଲେ ଡିକୁ ଗୋଟେ ଏଣ୍ଡରେ ବସାଇବାକୁ ପଡ଼ିବ, ଯେଉଁଟାକି ପସିବୁଲ୍ ନୁହଁ। ତ ମୁଁ ଏଟା ବି କରିପାରିବି ନାହିଁ। ତ ମୋର ପାଖରେ ଗୋଟିଏ କଣ୍ଡିସନ୍ ରହିଲା, କେଉଁଟା? A C E B. Okay, ତ ଏ ସି ଇ ବି ରହିଲା। ତ ଏଠି କିନ୍ତୁ ଆମର ଯେମିତି ଏଠି ଏଫ୍ ବସିପାରୁନଥିଲା, ଏଠି ଆମର କିଛି ଟେନସନ୍ ନାହିଁ। ଡି ବସିପାରିବ ନାହିଁ ଏଣ୍ଡରେ, ମାନେ ମୁଁ ଡିକୁ ଏଠି ବସେଇଦେଲି, ଏଫ୍କୁ ଏଠି ବସେଇଦେଲି, ସରିଲା। ବୁଝିପାରିଲେ ଆମେ କେମିତି ସଲ୍ଭ କଲେ? ଏବେ କୋଶ୍ଚିନ୍ କରିବା। ଆମର ଏ କଣ୍ଡିସନ୍ ଭୁଲ ହେଇଗଲା, ଏ କଣ୍ଡିସନ୍ ଠିକ୍ ହେଲା। କେମିତି ଆମେ ଆପ୍ରୋଚ୍ କଲେ ଆପଣ ଜାଣିପାରୁଥିବେ, ନହେଲେ ଆଉ ଥରେ ଟିକେ ରିପିଟ୍ କରି ଦେଖିଦିଅନ୍ତୁ। ସେ କହୁଛି, "How many person are there in the right of D?" ଡିର ରାଇଟ୍ରେ କେତେ ଜଣ ଅଛନ୍ତି? ତ ଆପଣ ସାଙ୍ଗେ ସାଙ୍ଗେ ଦେଖିବେ ଡିର ତ ରାଇଟ୍ ସାଇଡ଼୍ ଏପଟ, କିନ୍ତୁ ଭୁଲ ହେଇଯାଇଥିବ ଆମର, ସରି। ତ ଡିର ରାଇଟ୍ରେ କେତେ ଜଣ ଅଛନ୍ତି? ଏକ, ଦୁଇ, ତିନି, ଚାରି, ଚାରି ଜଣ ଅଛନ୍ତି, ତ four. Which of the following pair is sitting at one side, sitting to the one side of D? Okay, ଡିର one ସାଇଡ଼୍ରେ କିଏ ଫେସ୍ କରୁଛନ୍ତି? ତ ଏଫ୍ ତ ଡିର ଆଉ ଗୋଟେ ପଟରେ ଅଛି। ତ ଡିର ୱାନ୍ ସାଇଡ଼୍ରେ କିଏ? ଏ ସି ଇ ବି। ତ ଏଫ୍ ବି ହେଇପାରିବନି, କାରଣ ଏଫ୍ ଅପୋଜିଟ୍ ପଟରେ ଅଛି, ମାନେ ଏଫ୍ ରିଲେଟେଡ଼୍ ସବୁ ହେଇପାରିବନି। ଏଫ୍ ହେଇପାରିବନି, କ୍ୟାନଟ୍ ବି ଡିଟରମିନ୍ ବି ହେଇପାରିବନି। ଏଠି କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ। Okay, which of the following pairs is sitting to the one side of D? ତ ଡିର ୱାନ୍ ସାଇଡ଼୍ରେ କିଏ ଅଛନ୍ତି? ଏ ସି ଇ ବି। ଯଦି ଆଙ୍କ ଭିତରୁ କିଛି ଗୋଟେ ଦେଇଥାନ୍ତା, ଏ ସି କି ସି କି ବି, ତାହେଲେ ହେଇପାରିଥାନ୍ତା। କିନ୍ତୁ ଏଫ୍ ଦେଇଛି ମାନେ କ'ଣ? ଏଫ୍ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ପଟରେ ଅଛି ଏବଂ ଏଫ୍ ସାଙ୍ଗରେ ଆଉ କେହି ରହିନାହାନ୍ତି। ଓକେ, ତ ଏଠି ସବୁ ଏଫ୍ ରିଲେଟେଡ଼୍ ଥିଲା, ତ ଆମେ କ୍ୟାନସଲ୍ କରିଦେଲେ ନନ୍ ଅଫ୍ these ହେଇଯିବ। ଠିକ୍ ଅଛି। ତାପରେ କ'ଣ ଦେଇଛି? Who is to the immediate left of C? ତ।
ତ ସିର ଇମିଡ଼ିଏଟ୍ ଲେଫ୍ଟରେ କିଏ ଅଛି? ଏ ଅଛି। ତ ଏଠି ଏ। ବୁଝିପାରୁଛନ୍ତି ଏ କ୍ୱେଶ୍ଚିନ୍ କେମିତି ହେଉଛି? ଆପଣ ନିଜେ ବି ଥରେ ଏ ଯେଉଁ ସାଉଥ୍ ଡିରେକ୍ସନ୍ ନେଇ, all are facing south direction ନେଇ, ଏଇଟା ବି ଆପଣ ଟ୍ରାଏ କରିପାରନ୍ତି। କିଛି ଡିଫରେନ୍ସ ନାହିଁ, ମୁଁ ଆପଣ ଅଲରେଡ଼ି ଆପଣଙ୍କୁ କହିଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି A B C D E F G H ଚାରି ଜଣ ଦେଇଛି and standing in a row but not necessary in the same order, facing north. Okay, facing north ଦେଇଦେଇଛି। ତ ଆଠ ଜଣ ଦେଇଦେଇଛି। ତ ମୁଁ ଏଠି ଆଠ ଜଣ ଏବେ କରିଦେବି। 1, 2, 3, 4, 5, 6, 7, 8। ଫେସିଂ ଏସବୁ କ'ଣ? ଏସବୁ ନର୍ଥ ଫେସିଂ। ଏଠି ବି ଆଠ ନେଇଯିବି। 1, 2, 3, 4, 5, 6, 7, 8। ଠିକ୍ ଅଛି, ସରିଗଲା। ତାପରେ ଏବେ ମୁଁ କଣ୍ଡିସନ୍ କ'ଣ ଦେଇଛି ମୁଁ ଏବେ ଦେଖିବି ଏବଂ ଆ ସାଙ୍ଗରେ ଏବେ ପୁଟ୍ କରିବି। ଓକେ, ଦେଖନ୍ତୁ କ'ଣ ଦେଇଛି। C and B have as many member between them as G C have between them. ଆ ମାନେ କ'ଣ? ସେ କହୁଛି ବି ଆଉ ସି ଭିତରେ ଯେତିକି ମେମ୍ବର ରହିବେ, ଜି ଆଉ ସି ଭିତରେ ସେତିକି ମେମ୍ବର ରହିବେ। ଓକେ, ବୁଝିପାରିଲେ? ତାମାନେ ଆପଣଙ୍କ ମନରେ ଏଠି ଗୋଟେ ଆଇଡ଼ିଆ ଆସିବା ଦରକାର, ବି ସି ଭିତରେ ଯେତିକି ମେମ୍ବର, ଜି ସି ଭିତରେ ସେତିକି ମେମ୍ବର। ମାନେ କଣ୍ଡିସନଟା ଆମର ଏଇଭଳିଆ ହେଉଥିବା ଦରକାର। ଏଇଭଳିଆ ଆମର କଣ୍ଡିସନଟା ହେଉଥିବା, ସରି, ଏଠି ଜି ମୁଁ ଇରେଜ୍ କରିଦେଉଛି। ସି ଆମର ମଝିରେ ରହୁଥିବା ଦରକାର। ସି ଆମର ମଝିରେ ରହିଲେ ସିନା ବି ସି ଭିତରେ ଯେତିକି ରହିବେ ଆଉ ଜି ସି ଭିତରେ ସେତିକି ରହିପାରିବେ। ଜି ସି ବି ଏଇଭଳିଆ ଆମର କଣ୍ଡିସନଟା ହେବା ଦରକାର। ଆଙ୍କ ଭିତରେ, ଏ ଦୁଇଟାଙ୍କ ଭିତରେ ଯେତିକି, ଏ ଦୁଇଟାଙ୍କ ଭିତରେ ସେତିକି ଲୋକ ହେଉଥିବା ଦରକାର। ଆପଣଙ୍କ ମନରେ ଏଇଟା ଆଇଡ଼ିଆ ଆସୁଥିବା ଦରକାର। ଏଇ କଣ୍ଡିସନ ପଡ଼ିଲେ ମାନେ ଏଇ ଆଇଡ଼ିଆଟା ଆସୁଥିବା ଦରକାର। ଓକେ, ତାପରେ କ'ଣ କହୁଛି? D who sits four from the extreme left end. ଏଇଟା ଗୋଟେ ଡେଫିନାଇଟ୍ କଣ୍ଡିସନ ପାଇଗଲି। D who sits four from the extreme left end. ତ ଲେଫ୍ଟ ଏଣ୍ଡ ହେଲା କେଉଁଟା? ଏଇଟା। ତ ନର୍ଥକୁ ଫେସ୍ କରୁଛନ୍ତି, ତାହେଲେ ଡି ଫୋର୍ଥ ବସିବ। 1, 2, 3, 4, ଡି। ଏ କେସ୍ ନେଲି ଡି। ଓକେ, ତାପରେ କ'ଣ ଦେଇଛି? Is second to the left of E. ତାହେଲେ second to the left of E କିଏ ହେଲା? ସେ ଡି। ତ ଏଠି ହେଲା ଡି, ଏଠି ହେଲା ଡି। ଓକେ, ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ କ'ଣ ଦେଇଛି? ତାପରେ କହୁଛି G is third place away from one of the extreme end. Okay, ତ ଏକ୍ସଟ୍ରିମ୍ ଏଣ୍ଡରୁ ଜି ଥାର୍ଡ଼ ପ୍ଲେସ୍ ଆୱେରେ ବସିବ। ତ ଏକ୍ସଟ୍ରିମ୍ ଏଣ୍ଡ ଆମର ଦୁଇଟା, ଏଟା ଗୋଟେ, ଏଟା ଗୋଟେ। ଯଦି ମୁଁ ଏଇ ଏକ୍ସଟ୍ରିମ୍ ଏଣ୍ଡକୁ କନସିଡରେସନ୍ ନେଉଛି, ତାହେଲେ ଜି କେଉଁଠି ବସିବ? Third place away. ତ ଥାର୍ଡ଼ ପ୍ଲେସ୍ ଆୱେ, ତ 1, 2, 3, ଜି କେଉଁଠି ବସିଲା? ଏଠି। ଓକେ, କିନ୍ତୁ ଏଇ ଏକ୍ସଟ୍ରିମ୍ ଏଣ୍ଡକୁ ଯେତେବେଳେ ମୁଁ କନସିଡରେସନ୍ ନେଉଛି, 1, 2, 3, ଏଠି ଆମର ଜି ବସିପାରିବ ନାହିଁ। କାହିଁକି? ଏଠି ଅଲରେଡ଼ି ଇ ବସିପାରିଛି। ତ ଆମର ଏଇ କଣ୍ଡିସନ୍ ଅଟୋମେଟିକ୍ ଏଇଠୁ ହିଁ ଭୁଲ ହେଇଗଲା। ତ ଆମର ଏଇଠି ଗୋଟିଏ କଣ୍ଡିସନ୍ ଏବେ ଆସିଲା। ଓକେ, ତ ଏଇ ଯେଉଁ ଗୋଟେ କଣ୍ଡିସନ୍ ଆସୁଛି, ତାପରେ କ'ଣ ଦେଇଛି ଦେଖନ୍ତୁ। Neither B or C sits any extreme end. ତ ଏକ୍ସଟ୍ରିମ୍ ଏଣ୍ଡରେ ବି କୁ ସି କେହି ବସିପାରିବେ ନାହିଁ, ଏକ୍ସଟ୍ରିମ୍ ଏଣ୍ଡରେ ବି କୁ ସି କେହି ବସିପାରିବେ ନାହିଁ। ତାପରେ କ'ଣ ଦେଇଛି? F sits immediate right of A. F କେମିତି ବସିଥିଲା ନା ଇମିଡ଼ିଏଟ୍ ରାଇଟ୍ ଅଫ୍ ଏରେ ବସିଛି ଏଫ୍। ଠିକ୍ ଅଛି। ତ ତାପରେ ଆମର କଣ୍ଡିସନ୍ ସରିଗଲା। ତାପରେ ଆମର ଆର କିଛି ଦରକାର ନାହିଁ, ଆମେ ଏଥିରୁ ହିଁ କରିବା। ଓକେ, ତ ଆମେ ଏଠୁ କ'ଣ କରିପାରିବା ଦେଖନ୍ତୁ। ଆମର ଏ ଏଫ୍ ତ ଆମେ ଏଇଠି କେଉଁଠି ବସାଇ ପାରିବା ନାହିଁ। ଏଇ ଆଇଦର ଏ ଏଫ୍ ଆମେ କେଉଁଠି ଏପଟରେ ବସିପାରିବା, ନହେଲେ ଏ ଏଫ୍ ଏପଟ ଏଣ୍ଡରେ ବସିପାରିବା, ଦୁଇ ପଟ ଏଣ୍ଡରେ ବସିପାରିବା। କିନ୍ତୁ ସେ ଆମକୁ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି? ଜି ସି ବି, ବି ସି ଭିତରେ ଯେତିକି ବସିବେ, ଜି ସି ଭିତରେ ସେତିକି ବସିବେ। ତ ଆମେ ଆଉ ଜାଣିଛେ କି ବି ଆଉ ଜି ଭିତରେ ଯାହାହେଲେ ସି ବସିବ। ଓକେ, ନହେଲେ ଜି ଆଉ ବି ଭିତରେ ସି ବସିବ। ତ ମୁଁ ଏଠି ଯଦି ବିକୁ ବସେଇବି, ଏଠି ମୁଁ ମାନେ ସିକୁ ଏଠି ବସେଇଲେ, ଜିକୁ ଏଠି ବସେଇଲେ ହେବ। କିନ୍ତୁ ଏଠି ମୁଁ ବିକୁ ବସେଇ ପାରିବିନି। କାହିଁକି? ବି ଏକ୍ସଟ୍ରିମ୍ ଏଣ୍ଡରେ ବସିପାରିବ ନାହିଁ। ତ ଆମର ଅଲରେଡ଼ି ଏଇ କଣ୍ଡିସନ୍ ଆମର କ୍ୟାନସଲ୍ ହେଇଗଲା। ଆମର ଗୋଟେ କଣ୍ଡିସନ୍ ରହିଲା କେଉଁଟା? G C B. ତ ଜି ସି ବି କଣ୍ଡିସନ୍ ହେଲେ ଜି ସି ଭିତରେ ଯଦି ମୁଁ ଗୋଟେ ରଖି ସିକୁ ଏଠି ବସଉଛି, ତାହେଲେ ବିକୁ କେଉଁଠି ମୁଁ ଏଠି ବସେଇ ପାରିବି। ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଜି ସି ଏଠି ରହିଲା ନା, ତ ଜି ସିକୁ ଯଦି ମୁଁ ଏଠି ବସଉଛି, ବିକୁ ଏଠି ବସେଇ ପାରିବି। ଓକେ, ତାପରେ କ'ଣ ଦେଇଛି? ଏ ଏଫ୍ ଏଇ ଷ୍ଟ୍ରକ୍ଚରରେ ବସିବେ। ତ ଏ ଏଫ୍ ଏଇ ଷ୍ଟ୍ରକ୍ଚରରେ ମୁଁ ଏଠି ବସେଇ ପାରିଦେବି। ଆଉ କିଏ ବାକି ରହିଲା? A B C D E F G H, H ରହିଗଲା ଏଠି। ବୁଝିପାରିଲେ ଆମେ କେମିତି ସଲ୍ଭ କଲେ ପଜଲ୍? ଓକେ, ତ ଆମର ଏଇଟା ବି ସାଟିସ୍ଫାଏ ହେଇଗଲା, ଏଇଟା ବି ସାଟିସ୍ଫାଏ ହେଇଗଲା। ବି ସି ଭିତରେ ଯେତେଟା, ଜି ସି ଭିତରେ ସେତେଟା। ବି ସି ଭିତରେ ଏଠି କେତେଟା ରହୁଛି? ବି ସି ଭିତରେ ଗୋଟେ, ଜି ସି ଭିତରେ ବି ଗୋଟେ। ଠିକ୍ ଅଛି। ଏଠି ଦେଖନ୍ତୁ, ତାପରେ ଆମେ ଏବେ କୋଶ୍ଚିନ୍କି ଆସିବା।
ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ସବୁ। ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରନ୍ତି କେମିତି ଲାଗୁଛି section. How many person sits between G ଆଉ ବି? ଜି ଆଉ ବି ଭିତରେ କେତେଟା ବସୁଛନ୍ତି? G B 1 2 3, D C E 1 2 3, ତ ଥ୍ରୀଟା ଥ୍ରୀ ବସୁଛନ୍ତି। Who among the following person sits at the extreme end? Extreme ଏଣ୍ଡରେ କିଏ ବସୁଛନ୍ତି? ଏ ବସୁଛି ଆଉ ଏଚ୍ ବସୁଛି, ତ H A, option D. Who sits second to the right of E? ତ ଇର ସେକେଣ୍ଡ ଟୁ the ରାଇଟ୍ରେ କିଏ ବସୁଛି? ଏଚ୍ ବସୁଛି, ତ ଆପଣ ଏଚ୍ କରିପାରିବେ। ଓକେ, ତ ଆପଣ ଏଇଭଳିଆକୁ ନେଇକିରି ବି ସାଉଥ୍ ବି କରିକିରି କରିପାରିବେ। ଏଇଟା ଆମର କେଉଁଟା ଗଲା? ନର୍ଥ ଗଲା। ଆପଣ ସାଉଥ୍ କରିକି ବି କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସାଉଥ୍ ନେଇ ନହେଲେ ମୁଁ କରିଦେଉଛି, ଦେଖନ୍ତୁ। ଥର ମୁଁ ଏଠି 8 ଜଣ ନେଉଛି, ମୁଁ ଟିକେ ଜଲ୍ଦି ଜଲ୍ଦି କରୁଛି। ଓକେ, 3 4 5 6 7 8, ସେଇ ଟାଇପ୍ର ହେବ, ଖାଲି ଆମେ ପୋଜିସନ୍ ଏପଟ ସେପଟ କରିବା। 1 2 3 4 5 6 7 8, ଠିକ୍ ଅଛି। ତ ଫାର୍ଷ୍ଟ କଣ୍ଡିସନ୍ ମୁଁ ଯେତେବେଳେ କ'ଣ କହୁଥିଲି, C B have as many number ଯେତେ ଯେତିକି, ତ ମୁଁ କ'ଣ ଜାଣିଲି? B C is equal to C G ଜାଣୁଥିଲି। ତାପରେ ମୁଁ ଦୁଇଟା କଣ୍ଡିସନ୍ ତାହେଲେ ମୋର ହେଇଯାଉଥିଲା, ଆଇଦର ଏମିତି ବସିପାରିବେ, ନହେଲେ ଏମିତି ବସିପାରିବେ। ତାପରେ କ'ଣ ହେଇଯାଉଥିଲା ମୋର? D which sits fourth from the extreme left end. ତ ତାହେଲେ ଏଠି ଦେଖନ୍ତୁ, ଏଠି ଯଦି ମୋର ଏଇଭଳିଆ ସମସ୍ତେ ବସିଥିବେ, ତାହେଲେ ଲେଫ୍ଟ ଏଣ୍ଡ ମୋର କେଉଁଠି ହେଇଯାଉଥିଲା? ଏଠି ଯେତେବେଳେ ଲେଫ୍ଟ ହେଉଥିଲା, ଏପଟେ ନର୍ଥରେ ବସିଥିଲା ମୋର କେଉଁଟା? ଏପଟେ ଲେଫ୍ଟ ହେଉଥିଲା। ତ ସାଉଥରେ ବସିଲେ ଲେଫ୍ଟ କେଉଁଟା ହେଇଯିବ? ଏପଟଟା। 1 2 3 4, ମୁଁ ଡିକୁ ଆସି ଏଠି ବସେଇ ପାରିବି। Okay, is second to the left of E. ତ D second to the left of E ମାନେ ଇ କେଉଁଠି ବସିବ? ଏଠି ବସିବ। ତ ଇ, ତାପରେ ଏଠି ଡି, ଠିକ୍ ଅଛି। ତାପରେ G is third place away from one of the extreme end. ତାହେଲେ ମୋର କେଉଁଠି ବସିବ? 1 2 3, ଜି ଏଠି ବସିପାରିବ ନାହିଁ, ତ ଓଭିୟସଲି ଜି କେଉଁଠି? ଏଠି ବସିବ, ଠିକ୍ ଅଛି। ତାପରେ କ'ଣ ଦେଇଛି? Neither B or C extreme end. ତ ଏକ୍ସଟ୍ରିମ୍ ଏଣ୍ଡରେ ବି ସି ବସିପାରିବନି, ବି ସି ବସିପାରିବନି। And F sits immediate right of A. ତ ଏଫ୍ ଯେତେବେଳେ ଇମିଡ଼ିଏଟ୍ ରାଇଟ୍ରେ ବସୁଛି, ତ ଆମର ଷ୍ଟ୍ରକ୍ଚର୍ କ'ଣ ହେବ? ଏମିତି ଷ୍ଟ୍ରକ୍ଚର୍ ହେବ। ଆମର ସେତେବେଳେ ଅଲଗା ଷ୍ଟ୍ରକ୍ଚର୍ ହେଉଥିଲା, ଏ ଏଫ୍ କରୁଥିଲେ, କିନ୍ତୁ ଏପଟରେ ଆମେ ଏଫ୍ ଏ କରିବା, କାରଣ ଏଟା ସବୁ ସାଉଥକୁ ଫେସ୍ କରୁଛନ୍ତି। ଓକେ, ତ ଏଠି ଆମର କେଉଁଠି କଣ୍ଡିସନ୍ ହେଇଯିବ ଦେଖନ୍ତୁ। ଆମର ଏଠି କ'ଣ ଜି ଅଛି, ମାନେ ଜି ସି ବି ଏଇ କଣ୍ଡିସନ୍ ଆମର ହେଇପାରିବନି, କାରଣ ଏଇ କଣ୍ଡିସନ୍କୁ ଯେତେବେଳେ ମୁଁ ନେଉଛି, ଯଦି ସିକୁ ଏଠି ବସାଉଛି, ବିକୁ ଏଠି ବସାଉଛି, ସମସ୍ତଙ୍କ ଭିତରେ ଶୂନ ଶୂନ ପର୍ସନ୍ ରହୁଛନ୍ତି, ବି ଏକ୍ସଟ୍ରିମ୍ ଏଣ୍ଡରେ ବସିପାରିବନି। ତ ଆମର ଏଇ କଣ୍ଡିସନ୍ ଆମର ଏଠି ହେଇପାରିବନି, ଏଠି ବି ସି ଜି କଣ୍ଡିସନ୍ ପଡ଼ିବ। ତ ବି ସି ଜି କଣ୍ଡିସନ୍ ପଡ଼ିଲେ ମୁଁ ଏଠି କେଉଁଠି ବି ସି ଜି ଏଇ କଣ୍ଡିସନ୍ ବସାଇ ପାରିବି। ବି ସି ଭିତରେ ଜଣେ, ସି ଜି ଭିତରେ ଜଣେ, ଏବଂ ଏଫ୍ ଏ, ଏଫ୍ ଏ ବସେଇଦେଲି। ଏଠି କାହାକୁ ବସେଇଦେଲି? ଏଠି ଏଚ୍କୁ ବସେଇଦେଲି। ଏଇଟା ଠିକ୍ ହେଇଗଲା। ଓକେ, ଏଇଟା ହେଲା ସମସ୍ତେ ଫେସିଂ ସାଉଥକୁ। ତ କିଛି ଡିଫରେନ୍ସ କ'ଣ ଆପଣ ଜାଣିପାରୁଥିବେ, ଖାଲି ଡିରେକ୍ସନ୍ ଡିଫରେନ୍ସ, ଆଉ କିଛି ନାହିଁ। ତ ଏଇଟା ଥିଲା ବୋଧେ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ହଁ, ଏଇଟା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ତ ମୁଁ ଭାବୁଛି ନିଶ୍ଚୟ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ ଯଦି ଆପଣ ତ ଲାଇକ୍ କରିନାହାନ୍ତି, ଏବଂ ମୁଁ ଭଲ ଲାଗୁଥିବ ଆପଣ ଭିଡ଼ିଓ, ଆପଣ କେମିତି ଲାଗୁଛି କ୍ଲାସ୍, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆପଣଙ୍କ ଲାଇକ୍ ଆସିଲେ, କମେଣ୍ଟ ଆସିଲେ ମୋତେ ଭଲ ଲାଗିବ କି ମୁଁ ଯାହା ବି ଆପଣଙ୍କ ପାଇଁ କରୁଛି, ଆପଣ ତାକୁ ଆପ୍ରିସିଏସନ୍ କରୁଛନ୍ତି। ଓକେ, ଏବଂ ସେୟାର କରିକି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ, ମୁଁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିପାରେ। ନେକ୍ସଟ ଦେଖା ହେବା ସିଟିଂ ଆରେଞ୍ଜମେଣ୍ଟ, ଆଉ ତାପରେ ଆମେ ନେକ୍ସଟ କ୍ଲାସ୍ କରିବା କ'ଣ? ରେକ୍ଟାଙ୍ଗଲ୍ ଆଉ ସ୍କୋୟାର। ଓକେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣ ରହିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ମୋ ସାଙ୍ଗରେ ଆଣି ଆମ ଚ୍ୟାନେଲ୍ ମାଧ୍ୟମରେ ଜଡ଼ିତ କରାଇବେ। Take care, friends.